କେନ୍ଦ୍ରାପଡ଼ା ବସ୍ ମାଲିକ ସଂଘ ଏବଂ ଲକ୍ଷ୍ମୀ ବସ୍ ମଧ୍ୟରେ ବିବାଦ ଉପୁଜିଛି ଏବଂ ବସ୍ଷ୍ଟାଣ୍ଡରେ 7ଟି ଗ୍ରାମାଞ୍ଚଳ ପରିବହନ ସେବା ଏବେ ବନ୍ଦ ରହିଛି। ଗ୍ରାମାଞ୍ଚଳକୁ ଗଡ଼ିନି ଲକ୍ଷ୍ମୀ ବସ୍, ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକରୁ ଲକ୍ଷ୍ମୀ ବସ୍ ଗୁଡ଼ିକୁ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡକୁ ଆସି ଅଟକିଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଆଜି ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛନ୍ତି। ଫଳରେ 9ଟି ବ୍ଲକରୁ 9ଟି ବସ୍ ଆସିବା ପରେ ଏହାକୁ ରୁଟ୍ରେ ନ ଚଲାଇବାକୁ ଘରୋଇ ବସ୍ ସଂଘ ବିରୋଧ କରିବା ସହିତ ଅଟକାଇଛନ୍ତି। ପୋଲିସ ପହଞ୍ଚି ପ୍ରଶାସନିକ ନିଷ୍ପତ୍ତି ପାଇଁ ଅପେକ୍ଷା କରିଛି। ସେପଟେ ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଫଳରେ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡରେ ବିବାଦ ଦେଖିବାକୁ ମିଳିଛି।
ଆମେ କାଲି ଗୋଟେ ଦିନ ବସ୍ ଚାଲିଲା ଫାଷ୍ଟ, କିଛି ଅସୁବିଧା ନାହିଁ। ତାପରେ ଆଜି ସକାଳୁ ଆସିଛୁ ରୁଟ୍ରେ, ବସ୍ ଷ୍ଟାଣ୍ଡରେ ବସିଛୁ। ତାପରେ ପ୍ରାଇଭେଟ ତାଙ୍କର ମାଲିକ ସଂଘ ଆସିଲେ, ସେ କହିଲେ କି ବସ୍ ଯିବନି ଯିବନି। ତାପରେ ଆମର ଭାଇ ଥାନା ବାଲାଙ୍କୁ ଫୋନ କଲେ, ଆସିଥିଲେ ସେ। ତାପରେ କ'ଣ ସମାଧାନ କରି ଗଲେ କି ବସ୍ ଯିବନି ଏବେ। ତାଙ୍କର ଆରଟିଓ ସାର୍ ଆଉ ଆରଟିଓ କଲେକ୍ଟର ସାଙ୍ଗରେ ସାର୍ଙ୍କ ସାଙ୍ଗରେ ମିଟିଂ କରିକି ଫାଇନାଲ କରି କହିବେ ଆଉ।
କିନ୍ତୁ ଆଜି ଯେତେବେଳେ ସକାଳେ ଆମେ ଆସି ପହଞ୍ଚିଲୁ, ସେତେବେଳେ ପ୍ରାଇଭେଟ ସଂଘ ମାଲିକମାନେ ଆସି ଗାଡ଼ି, ଆମେ ତ ଟାଇମ୍ ହେଲା 9ଟା ଛାଡ଼ିବାର, ଏଠୁ ପ୍ରାଇଭେଟ ମାଲିକ ସଂଘ ଆସି ଆମକୁ ବନ୍ଦ କଲେ। କହିଲେ ଆମ ସହିତ କୌଣସି କଥାବାର୍ତ୍ତା ହେଇନାହାନ୍ତି, କିନ୍ତୁ ତମେ କେମିତି କ'ଣ ଗାଡ଼ି ନେଇକି ପଳେଇ ଆସିଲ ଜିଲ୍ଲାକୁ? ମାନେ ଆଜ୍ଞା ଉପରୁ ଅର୍ଡ଼ର ଅଛି। କହିଲା ନା ନା, ଗାଡ଼ି ଆପଣ ସାଇଡ୍ କରିଦିଅନ୍ତୁ। ଆମେ ସାଇଡ୍ କରିଦେଇ ଆମ ସୁପରଭାଇଜରଙ୍କୁ ଫୋନ୍ କରିଦେଲୁ, ଡିଏମ୍ ସିଏମ୍ ସମସ୍ତଙ୍କୁ ଆମେ ଜଣେଇଦେଲୁ। ଜଣେଇ ଦେଲା ପରେ ଆମର 112 ଯେଉଁ ଆମ୍ବୁଲାନ୍ସ ଇଏଟା ଥାନା ତରଫରୁ ସେଇଟା ଆସି ପହଞ୍ଚିଲେ। ଆଉ ସେମାନେ ଆମର ପ୍ରାଇଭେଟ ସଂଘ ସେ କଥା ଆଜ୍ଞା କ୍ଷମା କରି ଆମେ ଜାଣିନୁ, ସେଇଟାକୁ ଆମେ ଜାଣିନୁ ଆଜ୍ଞା, କ୍ଷମା କରି, ଆମେ ତ ଛୋଟ କର୍ମଚାରୀ। ଆମେ ତ ହେଇ ଛିଡ଼ା ହେଇଛି 8-10 ଖଣ୍ଡ ଆଉ ଆଜ୍ଞା। ଆଉ ଯୋଉ ଲୋକାଲ ବସ୍ ଚାଲିବା କଥା ସିଏ ଚାଲିଛି, କିନ୍ତୁ ଆମର ଏଇଟା ଯୋଉ ଆମର ଆସିଛୁ ଆଳି, ଆମ ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉଛି କେନ୍ଦ୍ରାପଡ଼ା, ସେଇ ବସ୍ଟା ପାଇଁ ସେମାନଙ୍କର ଟିକେ ଇଏ।
ଆମେ ଆଜ୍ଞା ଅସୁବିଧା ହୁଏ, ଆମେ ଯାଇପାରୁନୁ ଆଜ୍ଞା, ଆମେ ଯିବୁ କେମିତି ଆଜ୍ଞା? ଆସିଲା ଆଉ ଆସିଲୁ, ଏ ବର୍ତ୍ତମାନ କହୁଛନ୍ତି ଆଉ ଗାଡ଼ି ନାହିଁ, ଗାଡ଼ି ସବୁ ଷ୍ଟ୍ରାଇକ୍ ଅଛି। ଆମେ ଏବେ କ'ଣ କରିବୁ? ଏଇ ମେଡ଼ିକାଲ ନେଇକି ଯାଇଥିଲି, ମେଡ଼ିସିନ ହେରିକା ରଖିଛି ପାଖରେ।
ସନ୍ତୋଷ ଯୋଡ଼ି ଆମ ସହିତ ଅଧିକ ଆଲୋଚନା ପାଇଁ। ସନ୍ତୋଷ, ବିବାଦର ସମାଧାନ ହେଲାଣି ନା ନାହିଁ? ବସ୍ କେନ୍ଦ୍ରାପଡ଼ାର ଯେଉଁମାନେ ଘରୋଇ ବସ୍ ମାଲିକ ସଂଘ ରହିଛନ୍ତି, ତାଙ୍କର ଲକ୍ଷ୍ମୀ ବସ୍ ସହିତ ବିବାଦ ଦେଖାଦେଇଛି, କିନ୍ତୁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଗାଁକୁ ବସ୍ ଗଡ଼ି ପାରୁନି।
ଦେଖନ୍ତୁ, କାହାର ଏଥିପ୍ରତି ନିଘା ନାହିଁ। ଆମେ ଯାହା ସାଙ୍ଗେ ଯୋଗାଯୋଗ କରୁଛୁ, ଗୋଟେ ପ୍ରତିକ୍ରିୟା ଘରୋଇ ବସ୍ ମାଲିକ ସାଙ୍ଗରେ ତାଙ୍କର ସେମାନେ ବୈଠକ କରୁଛନ୍ତି ତାଙ୍କ କାର୍ଯ୍ୟାଳୟରେ। ଆରଟିଓଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେ କହିଲେ ଗୋଟେ ସମାଧାନ ପାଇଁ ଚେଷ୍ଟା କରାଯିବ, କିନ୍ତୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। 9ଟି ବ୍ଲକରୁ ଆସିଛି ଆଳି, ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ ଏବଂ ଗରଦପୁର। ଏ ଅଞ୍ଚଳରୁ ଯେଉଁ 9ଟି ବ୍ଲକ ବସ୍ ଆସିଛି, ସେ ବସ୍ ଗୁଡ଼ିକ ସବୁ ଦେଖୁଛନ୍ତି କିଭଳି ଭାବେ ବସ୍ ଷ୍ଟାଣ୍ଡରେ ରହିଛି। ଆଜି ଯେତେବେଳେ ରୁଟ୍ ପରିବର୍ତ୍ତନ ହେଇଥିଲା, ସେ ସମୟରେ ମଉସା ଆପଣ ଆସିଥିଲେ, ଯେ ଆପଣ ଆସିଥିଲେ ଜାଗାକୁ ଯିବା ପାଇଁ, କଣ ସମସ୍ୟା ହେଲା? ଆପଣ କାହିଁକି ଅଟକି ରହିଛନ୍ତି ବସ୍?
ପହଞ୍ଚିଲୁ 10:30 ବେଳକୁ ତ ବସୁଛୁ, ଗାଡ଼ି ଯାଉନି ଆଉ।
କଣ କହି କଣ ପାଇଁ ଅଟକି?
କହୁଛନ୍ତି ବସ୍ ଷ୍ଟ୍ରାଇକ୍ ହେଇଛି, ପ୍ରାଇଭେଟ ବସ୍, ସରକାରୀ ବସ୍ ଛାଡ଼ି ଦଉନାହାନ୍ତି ନା, ଆମେ ବସୁଛୁ ଆଉ।
ଆଉ କଣ ଲୋକମାନେ କଣ ଆପଣ କହୁଥିଲେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଲୋକ ବସିଛନ୍ତି, ଠାକୁର ପାଖରେ ଯାଇଥିଲେ ସବୁ ବସିଛନ୍ତି। ଆମେ ସେଠୁ ପଳେଇ ଏଥିରେ ଟେମ୍ପୁରେ ଆହୁରି ବସିଛନ୍ତି, ଏବେ ଏଇ ରୋଡରେ ବୁଲୁଛନ୍ତି, ଆମର ସାଙ୍ଗରେ ଥିଲେ ସବୁ ବୁଲୁଛନ୍ତି, କୋଉ ଯାଇପାରୁନଥିଲି।
ନିଶ୍ଚିତ ଲୋକମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। ବସ୍ର ଯେଉଁମାନେ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆମେ ବସ୍ରେ ଅପେକ୍ଷା କରି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ଗୋଟେ ସମାଧାନର ସୂତ୍ର ନ ବାହାରିଛି ସେମାନେ ମଧ୍ୟ କୌଣସି ଜାଗାକୁ ଯାଇପାରିବେ ନାହିଁ। ଏଣୁ ଏକ ପ୍ରକାର ବନ୍ଦ ରହିଛି ବର୍ତ୍ତମାନ ବସ୍ ଯେତେବେଳେ ପରିବହନ ହେଇପାରୁନାହିଁ, ତେଣୁ ଏକ ପ୍ରକାର ଯାତ୍ରୀ ପରିବହନ ଏକ ପ୍ରକାର ଠପ୍ ହେଇଯାଇଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି। 9ଟି ବ୍ଲକରୁ 9 ଖଣ୍ଡ ବସ୍ ଆସିଛି। ଯେହେତୁ ଘରୋଇ ବସ୍, କହିବା କଥା ଯେ ଯେଉଁ ରୁଟ୍ରେ ଘରୋଇ ବସ୍ ଗୁଡ଼ିକ ଚାଲୁଛି, ସେ ବସ୍ରେ ଯେ ବସ୍ ଗୁଡ଼ିକ ଯଦି ଚାଲିବ ତାହେଲେ ତାଙ୍କର ପାସେଞ୍ଜର ସମସ୍ୟା ହେବ, ତେଣୁ ସେମାନେ ମଧ୍ୟ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି, ଯାହାଫଳରେ ଏ ସମସ୍ୟା ଗୁଡ଼ିକ ଭୋଗୁଛନ୍ତି। ଆପଣ ଦେଖିବେ, ଆପଣ ବସିଛନ୍ତି ବସ୍ରେ ଅପେକ୍ଷା କରି, କଣ ସମସ୍ୟା ହେଲା? କାହିଁକି ଆପଣମାନେ ବସ୍କୁ ଅଟକେଇ ରଖିଛନ୍ତି? କଣ ସମସ୍ୟା ଭାଇ ହେଲା କହିଲେ? ତଥାପି କଣ ପାଇଁ ବସ୍ ରହିଲା, କଣ ପାଇଁ ଆପଣଙ୍କର ଆଜି?
କଣ, ଆମେ ତ ଗାଡି ତ ନେଇକି ଆସିଲୁ, ଆସିଲା ପରେ ଏଠି କଣ ବନ୍ଦ ହେଇଛି, ସେଥିପାଇଁ କହିଲେ ମୋର ବସୁଛୁ ଆଉ।
ବନ୍ଦ ହେଇଛି ବୋଲି କହିଲେ ବସୁଛନ୍ତି?
ଆଜ୍ଞା।
ଆପଣ କଣ ଅଛନ୍ତି ବସ୍ର?
ମୁଁ ବସର ଡ୍ରାଇଭର ଅଛି, ପ୍ରଦୀପ କୁମାର ବେଉରା।
କିଏ ଘରୋଇ ବସ୍ ବାଲା ଆସି ଅଟକେଇଲେ?
ଆଜ୍ଞା।
କଣ କହିଲେ?
ମୁଁ ତ ଜାଣିନି, ଏହା କହୁଛନ୍ତି ଏମାନେ କି ଘରୋଇ ବସ୍ ଅଟକେଇଛନ୍ତି।
ନିଶ୍ଚିତ ଭାବରେ ଘରୋଇ ବସ୍ ସଂଘ ଦେଖନ୍ତୁ, କିଛି ଯେହେତୁ 9 ଖଣ୍ଡ ବସ୍ ଅଟକିଲା, ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣମାନେ ବସିଛନ୍ତି ଅପେକ୍ଷା କରି, କ'ଣ ମାନେ ସମସ୍ୟା କ'ଣ ହେଇଛି, କାହିଁକି ଏମିତି ସମସ୍ୟା ହେଲା?
ସମସ୍ୟା କ'ଣ ସାର୍, ଆମେ ଗାଡ଼ି ନେଇକି ଆସିଥିଲୁ ଗଭର୍ଣ୍ଣମେଣ୍ଟ ଗାଡ଼ି କାଳିରୁ। ଆଉ ଆମକୁ ସାର୍ଙ୍କ ଇନଫର୍ମେସନ୍ ଯାହା ଥିଲା କି ତମେ ସେଠିକି ଯାଅ, ଗାଡ଼ି ଆମର କାଲିଠୁ ଚାଲିଲାଣି କେନ୍ଦ୍ରାପଡ଼ା। ଆମେ କହିଲୁ ଠିକ୍ ଅଛି ସାର୍, ଆମେ ନେଇକି ଯିବୁ। ଆମେ ଆସିଲୁ, ଆମେ ଠିକ୍ 9ଟାରେ ଆମେ ବାହାରିଲା ବେଳକୁ ଆମକୁ ଏକ୍ସ କ'ଣ ଥିଲେ ଗୋଟେ ତାଙ୍କର ପ୍ରେସିଡେଣ୍ଟ ନା ସେକ୍ରେଟାରୀ, ସେ ତାଙ୍କର 2 4 ଜଣ ମିଶିକି ଆମ ଗାଡ଼ି ଅଟକେଇଲେ। କହିଲେ ଏମିତି ସେମିତି, ତମ ୟାକୁ ଡାକ ତାଙ୍କୁ ଡାକ। ଆମେ ଫୋନ୍ ଫାନ୍ କରି ଜଣେଇଲୁ, ସାର୍ମାନେ ଆସିଲେ। ଆସି ତାଙ୍କର କ'ଣ କଥାବାର୍ତ୍ତା ହେଲେ, ତାପରେ ଫୋନ୍ କଲେ ଥାନାବାଲା, 112 ଗାଡ଼ି ଆସିଥିଲା।
ସମସ୍ୟାର ସମାଧାନ ହେଲାଣି ସେ ବିଷୟରେ ଆପଣଙ୍କୁ କିଛି?
ନାଇଁ ସାର୍।
କେତେ ଘଣ୍ଟା ହେଲାଣି ବସିଛନ୍ତି ଆପଣ?
ଆମେ ବସିଛୁ ଆଜ୍ଞା, ସକାଳ 9ଟାରୁ ବସିଛୁ।
ସକାଳ 9ଟାରୁ ଅପେକ୍ଷା କରି ବସିଛନ୍ତି। ଅନେକ ଯାତ୍ରୀ ଥିଲେ, ଆମେ ଦେଖିଲୁ କଲେଜ ପିଲାମାନେ ମଧ୍ୟ 2 ଘଣ୍ଟା 3 ଘଣ୍ଟା ଧରି ବସିଥିଲେ।
ନିଶ୍ଚୟ ସନ୍ତୋଷ, ଏବଂ ସମସ୍ୟାର ସମାଧାନ ହେଇନି, କିନ୍ତୁ ସ୍ଥାନୀୟ ଲୋକେ, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, କାରଣ ଘରକୁ ଯିବା ପାଇଁ ହେଲେ, ଗାଁକୁ ଯିବାକୁ ହେଲେ ଲକ୍ଷ୍ମୀ ବସ୍ ଚାଲି ହିଁ ପାରୁନି।
କିନ୍ତୁ ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି
ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।